ବର୍ତ୍ତମାନ କରୋନା ମହାମାରୀର ସମୟ ଚାଲିଛି। ଏ ସମୟରେ ଆମ ସହିତ ଅଛନ୍ତି ହାଟଡ଼ିର ସରପଞ୍ଚ ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ଆଜି ସାକ୍ଷାତକାର ନେଇଥିଲୁ। ତ ଗାଁରେ ସଚେତନତାର ବାର୍ତ୍ତା ସେ ଦେଉଛନ୍ତି। ତ ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆଜି କେତେଟା ଗାଁ ବୁଲିଲେଣି ସକାଳୁ?
ମୁଁ ତ ପ୍ରାୟ 7 ଦିନ ହେଲାଣି ବୁଲିଲିଣି। ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘର ଘର ଯାଇ ବୁଲିକି ମୁଁ ସଚେତନ କରୁଛି। ଆପଣମାନେ ଦେଖୁଥିବେ ଟିଭି ଆଉ ଯେଉଁ ଫେସବୁକ୍ ଜରିଆରେ ସବୁ ତ ମେସେଜ୍ ଆସୁଛି, ସବୁ କିଛି କରୋନା ବାବଦରେ ଆସୁଛି। କିନ୍ତୁ ମୋ ପଞ୍ଚାୟତ ହେଲା ମୋ ପରିବାର। ମୋ ପରିବାର କେମିତି କ'ଣ ଅଛନ୍ତି, ମୁଁ ନିଜେ ଯାଇକି ଘର ଘର, ଡୋର୍ ଟୁ ଡୋର୍ ପ୍ରତ୍ୟେକ ଘରକୁ ଯାଉଛି, ସମସ୍ତଙ୍କୁ ବୁଝାଉଛି। ଆଉ ଏମିତି ବାହାରକୁ ଯାଉଛନ୍ତି, ଯଦି ଅତି ଜରୁରୀ ହେଲେ ବାହାରକୁ ଯାଆନ୍ତୁ। ବାହାରୁ ଆସିକି ଘର ଭିତରକୁ ପଶିଲା ପୂର୍ବରୁ ନିଜେ ହ୍ୟାଣ୍ଡ ୱାଶ୍ କି ସାବୁନ ଦ୍ୱାରା ହାତ ପରିଷ୍କାର କରି ଘର ଭିତରକୁ ପଶନ୍ତୁ। ନିହାତି ଜରୁରୀ ହେଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଆଉ
ଆପଣଙ୍କ ପଞ୍ଚାୟତରେ କୌଣସି ବ୍ୟକ୍ତି ବାହାରୁ ଆସିଛନ୍ତି କି?
ହଁ, ବାହାରୁ ତ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତଥାପି ଆସିବା ପାଇଁ ତ ଜାରି ରହିଛି। ଟ୍ରେନ୍ ଦ୍ୱାରା ସେ ତାମିଲନାଡ଼ୁ, ମହାରାଷ୍ଟ୍ର ସବୁ ପଞ୍ଜୀକରଣ ହେଇଯାଇଛି, ସେମାନେ ଆସିବେ। ଆଉ ମହାରାଷ୍ଟ୍ରରୁ ସବୁ ସାଇ ମନ୍ଦିର ଯେଉଁ ସାଇ ବାବାଙ୍କ ଧରିକି ବୁଲନ୍ତି, ସିଏ ଦେଢ଼ ମାସ ହେଲା ମୁଁ ଆଣିକି ତାଙ୍କ କଲେଜରେ ରଖେଇଛି। ଖାଇବା ପିଇବା ଦାୟିତ୍ୱ 32 ଜଣ ରହିଛନ୍ତି, ସେମାନଙ୍କ ଦାୟିତ୍ୱ ବୁଝୁଛି। ପ୍ରଶାସନକୁ ଧନ୍ୟବାଦ ଦେଉଛି, ମୋର ପ୍ରିୟ ନବୀନ ସରକାରଙ୍କୁ। ସେ ଏତେ ଲୋକଙ୍କ ପାଇଁ ସୁବିଧା ସୁଯୋଗ ସବୁଥିର ସେ ଦାୟିତ୍ୱ ନେଉଛନ୍ତି, ଆମ ପାଇଁ କିଛି ଦାୟିତ୍ୱ ସେ ଛାଡ଼ୁଛନ୍ତି। ତେଣୁକରି ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇକି ମୋ ଲୋକମାନଙ୍କ ଉପରକୁ କିଛି ବିପଦ ନ ଆସୁ, କରୋନା ନ ପଶୁ ମୋ ପଞ୍ଚାୟତକୁ, ସେଥିପାଇଁ ମୁଁ ନିହାତି ସଜାଗ ରହୁଛି। ମୁଁ ନିଜେ ବି ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି। 7 ଦିନ ହେଲାଣି ମୁଁ ଚାଲିଛି ଅହରହ ପ୍ରତି ଡୋର୍ ଟୁ ଡୋର୍। ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି ତାହା ବି ତାଙ୍କୁ କହୁଛି। ଆଉ ତଥାପି ମୋ ଲୋକମାନେ
କିଛି ଆପଣଙ୍କର ପଞ୍ଚାୟତରେ କରୋନା ପଜିଟିଭ କିଛି ସୂଚନା ମିଳିଛି କି?
ନାଇଁ, ସେମିତି କିଛି ମୋ ପଞ୍ଚାୟତର ଆଜି ପର୍ଯ୍ୟନ୍ତ ଆସିନି, ଆଉ କିଛି ବି ଆସିନି। ଆଗକୁ ଆସିବ କି ନାହିଁ ତଥାପି ମୁଁ ଗ୍ୟାରେଣ୍ଟି ଦେଇପାରୁନି କ'ଣ ହବ।
ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଯେଉଁ ଆଇସୋଲେସନ ହୋମ୍ କରିଛନ୍ତି, କେତେ ବେଡ୍ ପଡ଼ିଛି ବର୍ତ୍ତମାନ ସୁଦ୍ଧା?
ପ୍ରଭୁଙ୍କର ଇଚ୍ଛା। ବେଡ୍ ତ 250, ତଥାପି 80 ଖଣ୍ଡେ ପଡ଼ିଯାଇଛି। ଆଉ ଆଣିକି ଆମେ କିଛି ରଖିଛୁ ପାଖର, ଯଦି ଲୋକ ମୋର ଅଧିକା ଆସିଯାଆନ୍ତି ତାହେଲେ ପକେଇଦେବି। ସବୁ ସୁବିଧା ତାଙ୍କ ପାଇଁ କରୁଛି।
ଆଉ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କର ସରକାର ସ୍ତରରୁ ଯାହା ବି ତାଙ୍କୁ ସୁବିଧା ଦିଆଯାଉଛି, ତ ଆପଣ ସବୁ ଦେଇଛନ୍ତି ତ?
ହଁ, ରାସନ କାର୍ଡ଼ ବାବଦର ଯାହା ଯାହା ଗଭର୍ଣ୍ଣମେଣ୍ଟ ଦେଉଛି ତାଙ୍କୁ, ଆମର ଓଡ଼ିଶା ସରକାର ଯାହା ଯାହା ଆସୁଛି, ମୁଁ ତାହା ତାଙ୍କୁ ସୁଚାରୁ ରୂପେ ଠିକ୍ ଠିକ୍ ଭାବରେ ତାହା ମୁଁ ପାଳନ କରୁଛି।
କେନ୍ଦ୍ର ସରକାରରୁ ମିଳିଥିବା କିଛି ଶୁଣାଯାଉଛି, କେନ୍ଦ୍ର ସରକାରରୁ ଯେଉଁ ମିଳିଛି ଚାଉଳ, ଡାଲି, କ'ଣ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ଦେବା ପାଇଁ ଆପଣ ସେମିତି କିଛି ଯୋଜନା କରିଛନ୍ତି କି ଆପଣ?
ସେମିତି କିଛି ମୁଁ ତା ଚାଲିଛି ଅବିକା। କଲେକ୍ଟର କ'ଣ ବିଡ଼ିଓ ସାର୍ଙ୍କୁ ବି ମୁଁ ପ୍ରଶ୍ନ କରିଥିଲି। ମୁଁ କହିଲି, ସାର୍, ରାସନ କାର୍ଡ଼ ଯାହାର ତ ଅଛି ସିଏ ପାଇଯାଉଛନ୍ତି, ଯାହାର ରାସନ କାର୍ଡ଼ କଟିଯାଇଛି ତାଙ୍କ ପାଇଁ କିଛି କରନ୍ତୁ। କାରଣ ସିଏ ଅବିକା ତ କାମ ଦାମ କରିପାରୁନାହାନ୍ତି, ଗରିବ ଲୋକ ନା, ସିଏ ପାଇବା ମୋର ନିହାତି ଦରକାର। ତଥାପି ସାର୍ ମୋତେ ଆଶ୍ୱାସନା ଦେଇଛନ୍ତି, କହିଲେ ତାଙ୍କ ପାଇଁ ମୁଁ ଦେଖୁଛି, କିଛି ଗୋଟେ ଚେଷ୍ଟା କରିବି। ତଥାପି ସାର୍ଙ୍କ ଦ୍ୱାରା ଚେଷ୍ଟା ଯାହା ହେଲା ହେଲା, ମୋ ଦ୍ୱାରା ଯାହା ହେବ ମୁଁ ତଥାପି ଚେଷ୍ଟା କରିବି, ଫୁଲ୍ ଚେଷ୍ଟା କରିବି ମୋ ପ୍ରତ୍ୟେକ ମୋ ପଞ୍ଚାୟତରେ ଯେମିତି ଗରିବ କେହି ନ ରୁହନ୍ତୁ। ଏ 2-3 ମାସ ଅବିକା ମହାମାରୀ ରୂପ ନେଲାଣି, ଆଉ ସେଇଥିପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍।
ଗରିବମାନଙ୍କୁ।
ଧନ୍ୟବାଦ। ଆପଣଙ୍କ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ କେମିତି ଚାଲିଛି?
ଦେଖନ୍ତୁ, ଆମ ପଞ୍ଚାୟତରେ ଆମ ସରପଞ୍ଚ ଅନୁସୟା ସେଠୀ, ସେ ହାଟଡ଼ି ପଞ୍ଚାୟତର ପ୍ରାୟ ସବୁ ଗାଁ ବୁଲି ବୁଲି ସବୁ ଲୋକଙ୍କୁ ସଚେତନ କରାଉଛନ୍ତି। ତ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ସାନିଟାଇଜ୍ କରିବା ପାଇଁ ସେମାନେ ବି ପରାମର୍ଶ ଦେଉଛନ୍ତି, ମାସ୍କ ବି ଘର ଘରକା ବାଣ୍ଟୁଛନ୍ତି। ଆଉ ଆମେ ବି ଭଲେଣ୍ଟିୟର ହିସାବରେ ଆମେ ବି ଏଠି ହାଟଡ଼ି ପଞ୍ଚାୟତରେ କାର୍ଯ୍ୟ କରୁଛୁ। ମୋ ମିସେସ୍ ୱାର୍ଡ଼ ମେମ୍ବର ଅଛନ୍ତି, ମୁଁ ବି ସରପଞ୍ଚକୁ ସହଯୋଗ କରୁଛି ତାଙ୍କୁ ବୁଲିବାରେ। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି ହାଟଡ଼ିରେ, ସେମାନେ ବି ସମସ୍ତେ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି ସରପଞ୍ଚଙ୍କ ପାଇଁ।
ଧନ୍ୟବାଦ।
ସରପଞ୍ଚ ପୁରା ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲି ସେ କ୍ୟାମ୍ପେନିଂ କରିକି ସମସ୍ତଙ୍କୁ ସଚେତନ କରାଉଛନ୍ତି।
ଧନ୍ୟବାଦ।
ଗଲେ ମାସ୍କ ପିନ୍ଧିକି ଯିବ। ଆଉ ଯେଉଁ ବାହାରୁ ଆସିଲା ମାତ୍ରକେ ପରିଷ୍କାର ହେଇକି 20 ମିନିଟ୍ ପୁରା ହାତ ଧୋଇ ହେବ, ପରିଷ୍କାର କରିକି ଘରେ ବସିବ। ଆଉ ଯିଏ ମାନେ ବାହାରକୁ, ପୁରୁଷ ଲୋକ ବେଶୀ ବାହାରକୁ ଯାଉଛନ୍ତି, ତାଙ୍କୁ ବି ସେଇଆ କହିବ, ସିଏ ବାହାରୁ ଆସିଲେ ସେମିତି ହେବେ। ଆଉ ହେଉଛି ତମେ ବି ସଜାଗ ହେଇକି ରହି।